ସାଙ୍ଗମାନେ, ସତ କଥା କହିବାକୁ ଗଲେ କିଛି ହିଁ ବ୍ଲଗ୍ କରିବା ପାଇଁ କିଛି ହିଁ ଇଚ୍ଛା ହିଁ ନାହିଁ। ତ ମନ ତ ଭଲ ଥିଲେ ସବୁ କିଛି କରିବା ପାଇଁ ଇଚ୍ଛା ହୁଏ ନା। ତ ଖାଲି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋ ପ୍ରତି ଅଛି ଯୋଗୁଁ ସେଥିପାଇଁ ମୁଁ ବ୍ଲଗ୍ ଖାଲି ଆପଣମାନଙ୍କୁ ଡେଲି ଡେଲି ହିଁ ପକାଉଛି। ହେଲେ କିଛି ହିଁ ମନ ହିଁ ନଥାଏ। ତ ଯେତେବେଳେ ୟୁଟ୍ୟୁବ୍ ପରିବାର ମୋ ସବୁ ମୋ ପରିବାର, ତ ସେଥିପାଇଁ ଆପଣଙ୍କ ସହିତ ଭଲ ମନ୍ଦ ଦୁଃଖ ସୁଖ ସବୁ ମୁଁ ସେୟାର କରେ। ତ ଭାଇଙ୍କର ଆପଣମାନେ ତ ଜାଣିପାରନ୍ତି, ଭାଇଙ୍କର ଏବେ ଯାକେ ବି ଗୋଟେ ଡ୍ୟୁଟି ହେଇପାରିନି। ତ ଭାଇ ଯାଉଛନ୍ତି, ଚେଷ୍ଟା କରୁଛନ୍ତି ଯିବା, ଯେଉଁ ଯାଉଛନ୍ତି ବୁଝି, ତ ହେଇପାରୁନି। କାଲି ପରଦିନ ବି ଯାଇଥିଲେ, ମୁଁ ଆପଣମାନଙ୍କୁ କହିନି ସେଟା। ପରଦିନ ବି ଯାଇଥିଲେ ଭାଇ, ତ ବି ନାହିଁ, ମାନେ ଡକେଇଥିଲେ ଜଣେ ମାଲିକ, ନାହିଁ କଲେ, କହିଲେ ଟେଣ୍ଡର ସରିଗଲାଣି, ଆଉ 3 ମାସ ଟେଣ୍ଡର ଅଛି। ସେଟା ବି ନିରାଶ ହେଇ ଆସିଲେ। ତ ଯାହା ବି ଆମେ ସାଙ୍ଗମାନେ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁ ଗଛ ଗୁଡ଼ାକୁ ସେ ଡାଳ ଭାଙ୍ଗି ଯାଉଛି। ଆଗକୁ କିଛି କରିବା ପାଇଁ ଚେଷ୍ଟା କରୁଛୁ, ସେଟା ହେଇପାରୁନି। କ'ଣ ଏମିତି ଆମ ସହିତ କ'ଣ ଏମିତି ହେଉଛି କେଜାଣି, ମୁଁ କିଛି ଭାବିପାରୁନି। ଆଗ ତ ସବୁ ଆମର ସାଙ୍ଗମାନେ ଠିକ୍ଠାକ୍ ଥିଲା, ସବୁ କିଛି ଭଲ ଥିଲା। ତ ଏବେ ମଝିରେ ବହୁତ ଆମ ଘରେ ବି ମଝିରେ ଝଗଡ଼ାଝାଟି ହେଇଯାଉଛି। ତ ମେନ୍ ହେଉଛି ପଇସା। ପଇସା ନଥିଲେ କିଛି ହିଁ ହେଇପାରିବନି। ତ ଭାବୁଛୁ ସବୁ କିଛି କରିଦେବୁ ଗୋଟେ ମେନ୍ ହେଲା କଥା ପଇସା। ପଇସା ଥିଲେ ସବୁ କିଛି କରିବା ପାଇଁ ପଡ଼ିବ, ହେଇପାରିବ, ସମ୍ଭବ। ଯେତେ ଅସମ୍ଭବକୁ ସମ୍ଭବ କରିହେବ, କାରଣ ପଇସାଟା ଥିଲେ ହାତରେ। ତ ଆପଣମାନେ ଜାଣିପାରୁଥିବେ, ଯେଉଁ ସିଲେଇ ମେସିନ୍ ପଡ଼ିଛି ଘରେ, କିନ୍ତୁ କାମ ବି ବେଳେବେଳେ ଆସୁଛି, ବେଳେବେଳେ ଆସୁନି। ସେମିତି ତ ରେଗୁଲାର କାମ ଆସୁନି। ତ ମୋ ଆସିଲେ ବି ସୁଦ୍ଧା ମୁଁ ମାନେ କ'ଣ, ମୋ ଅଣ୍ଟା ସାଙ୍ଗମାନେ ପେନ୍ ହେଉଛି ଯୋଗୁଁ, ମୋ ଅଣ୍ଟା ଯୋଗୁଁ ମୁଁ ଆଉ କାମ କରିପାରୁନି ସାଙ୍ଗମାନେ। ତ ସେଥିପାଇଁ ବି କାମ ମୋତେ ଫେରେଇ ଦେବା ପାଇଁ ପଡ଼ୁଛି। ଆଉ କ'ଣ ଆପଣମାନଙ୍କୁ ସାଙ୍ଗମାନଙ୍କୁ ଆଉ କ'ଣ ସେୟାର କରିବି? ଏମିତି ତ ଦୁଃଖ ସୁଖ ଭଲ ମନ୍ଦ ଲାଗି ରହିଛି ମଣିଷ ଜୀବନରେ। ତ ସବୁ କିଛି ମାନେ କିଏ କହିବ ମୋ ଜୀବନରେ ଖାଲି ସୁଖ ଲେଖା ଅଛି, ଦୁଃଖ ହିଁ ଲେଖା ନାହିଁ? ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଭଲ ମନ୍ଦ ହସ ଖୁସି ସବୁ ଅଛି ସାଙ୍ଗମାନେ। ତ ଏମିତି ହେଉଛି କଥା ସାଙ୍ଗମାନେ। ସେମିତି ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାକେ। ତ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ ଭଉଣୀମାନେ ସପୋର୍ଟ ଟିକେ କରନ୍ତୁ। ଜଣେ ତ ଲୋକ ସପୋର୍ଟ କଲେ ହେବନି, ସମସ୍ତେ ଯାଇକି ଗୋଟେ ଲୋକକୁ ଆଗକୁ ନେବା ପାଇଁ ହେଲେ ନିହାତି ସମସ୍ତଙ୍କର ସପୋର୍ଟ ହିଁ ଟିକେ ଦରକାର। ତ ଏଇଟା ତ ମୁଁ ସବୁବେଳେ ବ୍ଲଗ୍ରେ କହୁଛି, ଆଜି ବି କହୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଦେଖାଯାଉ। ଆଉ କାଲି ରାତିରେ ସାଙ୍ଗମାନେ ମୁଁ ଭାତ ଖାଇନି। କ'ଣ ପାଇଁ ନା ମୋ ପେଟ ଟିକେ ମାନେ କ'ଣ ଯେମିତି ବିନ୍ଧିଲା ଟାଇପ୍ର ହେଲା। ତ ଆପଣମାନଙ୍କୁ କହୁଛି, ତ ମୁଁ ଆଉ କହିଲି ନାହିଁ, ମୁଁ ଆଉ ଭାତ ଖାଇବିନି। ତ ଆମ ବାଡ଼ିରେ ଯେଉଁ ଗଛ ଲଗେଇଛି ପତ୍ର ଗଜା, ତାପରେ ଜୁଆଣି ପତ୍ର ଆଉ କିଛି ପୁଦିନା ପତ୍ର, ତିନିଟା ଯାକ ଆଣିଲି। ଟିକେ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ତାକୁ ସବୁ ପତ୍ର ଚିପୁଡ଼ିକି ଖାଇଦେଲି। ପାଣି 2 ଗ୍ଲାସ୍ ପିଇଦେଲି। 2 ଗ୍ଲାସ୍ ପିଇଲା ପରେ ମୋତେ ଟିକେ ପେଟଟା ଟିକେ ମୋତେ ଭଲ ଲାଗିଲା। କିଛି ହିନ୍ଦୀ ଆବରୁ ଛାବରୁ ମୁଁ ତ ଭାଇଙ୍କର ତ ଗ୍ୟାସ୍ ପ୍ରୋବ୍ଲେମ୍, ତାପରେ ମୁଁ ବି ସିଆଡ଼ୁ ସାଡ଼ୁ ଜିନିଷ ସାଙ୍ଗମାନେ କିଛି ହିଁ ଖାଏନି। କ'ଣ ଆମ ସହିତ ଏମିତି ହେଉଛି, କିଛି ନ ଖାଇକି ବି ଏମିତି ହେଉଛି। ତ ପାଣି 2 ଗ୍ଲାସ୍ ପିଇଲେ, ସେଇ ପତ୍ର ଗୁଡ଼ାକ ଖାଇକିନା ପାଣି 2 ଗ୍ଲାସ୍ ପିଇଲେ ମୋତେ ଟିକେ ଭଲ ଲାଗିଲା। ଶୋଇଲା। ସେ ଯାହାହେଲେ ରାତି 1:45 କି 2ଟା ଏମିତି ହେଇଥିବ ଟାଇମ୍, ଦେଖିନି। ଯାହାହେଲେ ଅନୁମାନକୁ ଯାହାହେଲେ 2ଟା ପରେ ହେଇଯାଇଥିବ ଟାଇମ୍। ତ ଆଉ ମୁଁ କହିଲି ରାତିରେ କ'ଣ ଭିଡ଼ିଓ କରିବି, ତ ଆଉ କଲିନି। ତ ସକାଳୁ ରାତି 4ଟା ବେଳକୁ ମୋତେ ଟିକେ ଲାଗିଲା, ଝାଡ଼ା ଲାଗିଲା, ଝାଡ଼ା ଗଲି, ଟିକେ ପାଣି ଝାଡ଼ାର ସାଙ୍ଗମାନେ ବସିଲି। ତ କିଛି ଭଲ ଲାଗୁନି, ଖାଲି ଗୋଡ଼ ହାତ ସାଙ୍ଗମାନେ କାଟୁଛି। ଗୋଟେ ଥର ଯାଇଛି ରାତିରେ, ଗୋଟେ ଥର ଯାଇଛି, ଆଉ ସକାଳେ 4ଟା ବେଳକୁ ଗୋଟେ ଥର ଗଲି, ଥର ଯାଇଛି। ଗୋଡ଼ ହାତ କାଟୁଛି, ବିନ୍ଧା, କିଛି ମନଟା ଭଲ ଲାଗୁନି ସାଙ୍ଗମାନେ। ଡ୍ୟୁଟି ଖଣ୍ଡେ ମିଳୁନି ବୋଲି ମାନେ ବହୁତ ଚିନ୍ତାରେ ଆମେ ଖିଆପିଆ ବି ଛାଡ଼ି ଦେଇଗଲୁଣି। ମାନେ ଯେ ଭାତ ପେଜ ଭାତ ଏଇନି କଂସେ ଖାଉଥିଲା, ମାନେ ଭାତ ପେଜ ଭାତ ଏଇନି ତାଟିଏ ବି ଖାଇଲାକୁ ମାନେ ଇଚ୍ଛା ହିଁ ହେଉନି, ମାଛ ମାଂସରେ ବି ଖାଇ ହେଉନି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ବାହାର ଲୋକ ଆଜ୍ଞା ତ ବହୁତ କହୁଛନ୍ତି ଆଜ୍ଞା, ବ୍ଲଗ୍ କରୁଛ ବୋଲି। ବହୁତ ବହୁତ ଲୋକ ମାନେ ଏତେ ମାନେ କଥା କହୁଛନ୍ତି, ମାନେ ସହି ହେଉନି ସାଙ୍ଗମାନେ, ସହି ହେଉନି କି ତାଙ୍କୁ ବି କିଛି ଉତ୍ତର ଦେଇ ହେଉନି।
ତ ଆଉ ଯେଉଁ ଭାଇ ଭଉଣୀମାନେ ବି ବ୍ଲଗ୍ କରୁଛନ୍ତି, ତ ଜାଣିପାରୁଥିବେ ତ କେତେ କଥା, ବାହାର ଲୋକଠୁ କେତେ କଥା ଶୁଣିବା ପାଇଁ ପଡ଼େ। ତ ସେଇ ବାହାର ଲୋକଙ୍କ କଥା ଆମେ କିଛି ନ ଶୁଣି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଭାଇମାନଙ୍କର, ଭଉଣୀମାନଙ୍କର ସପୋର୍ଟ ତ ନିହାତି ହିଁ ଦରକାର। ଗୋଟେ ଜଣେ ହିଁ ଲୋକ ସପୋର୍ଟ କଲେ ହେବନି, ସମସ୍ତେ ଯାଇକି ସପୋର୍ଟ କଲେ ଗୋଟେ ଲୋକ ଆଗକୁ ଯାଇପାରିବ। ସାଙ୍ଗମାନେ, ମୁଁ ମୋ ଘର, ପିଲା ଛୁଆ, ସଂସାର, ମୋ ପରିବାର କଥା ଆଜ୍ଞା ମୁଁ ଚିନ୍ତା କରେ। ମୁଁ କିଏ ପର କହିଲା, କିଏ କ'ଣ କଲା, ତ ସେ କଥାଟା ମୁଁ ମୁଣ୍ଡରୁ ସବୁ ବାହାର କରିଦିଏ। କହୁଛି କହୁ। ଆଉ
ସାଙ୍ଗମାନେ, ନିଜେ ବି ମୁଁ ଗଣ୍ଡେ ମାନେ ଠିକ୍ ଟାଇମ୍ରେ ହିଁ ଖାଇପାରୁନି। କ'ଣ ପାଇଁ ନା ଏକୁଟିଆ ଏତେ ସାରା କାମ କରିକିନା ତ ଟାଇମ୍ରେ ଖାଇପାରୁନି ଯୋଗୁଁ ଦେହ ମୋର ମାନେ ଖରାପ ହେଇଯାଉଛି। ତ ଆଉ କ'ଣ କରିବି ସାଙ୍ଗମାନେ? ତ ଆଡ଼େ ମୌଜକୁ ଟାଇମ୍ ଦେଇପାରୁନି। ମୌଜରେ ଆଜିକି 5-6 ଦିନ ହେଲାଣି ମୌଜରେ ଗୋଟେ ବି ଭିଡ଼ିଓ ପକାଇ ପାରିନି। ତ ଏଇ ଯେଉଁ ଇନଷ୍ଟା ରିଲ୍ସ ବି ପକାଇ ପାରୁନି, ତ ସର୍ଟ ଭିଡ଼ିଓ ବି ପକାଇ ପାରୁନି। ଖାଲି ୟୁଟ୍ୟୁବ୍ରେ ଯାହା ଆପଣମାନଙ୍କର ଭଲ ପାଇବା ଅଛି ଯୋଗୁଁ ୟୁଟ୍ୟୁବ୍ରେ ଟିକେ ଟିକେ ଯାହା ଯେମିତି ଯେତିକି ପଦେ ଅଧେ ମୁଁ କହିକି ଭିଡ଼ିଓ ସେୟାର କରୁଛି ଆପଣମାନଙ୍କୁ। ହଉ,
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ବି ଅଛି। ସାଙ୍ଗମାନେ, ମନ ଭଲ ନାହିଁ କିନ୍ତୁ ଦେହ ଭଲ ଅଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳୁ ଏବେ ସବୁ ଭାତ ମାନେ ରୋଷେଇ ସରିଲାଣି, ଖାଲି ବସିଛି ପାଣି। କିଛି ସାଙ୍ଗମାନେ ପରିବା ନାହିଁ ଘରେ। ତ ପରିବା ଆସୁ, କ'ଣ ନାହିଁ କ'ଣ କରିବା। ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ବ୍ଲଗ୍ ବନେଇବା ପାଇଁ କିଛି ସାଙ୍ଗମାନେ ବି ଇଚ୍ଛା ହିଁ ନାହିଁ। ଖାଲି ଯେହେତୁ ମୋ ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି ସବୁଦିନେ, ତ ମୋ ସବସ୍କ୍ରାଇବର ମାନେ, ତ ସକାଳ ଯେଉଁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ଖାଲି ପକେଇବି, ନହେଲେ କିଛି ହିଁ ଇଚ୍ଛା ନାହିଁ ବ୍ଲଗ୍ କରିବା ପାଇଁ। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ହଉ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ଖାଲି ଭାତଟା ହେଇଯାଇଛି, ତ କିଛି ପରିବା ନାହିଁ ଯୋଗୁଁ ଚୁଲିରେ ଖାଲି ପାଣିଟା ଗରମ କରିଦେଇଛି। ତ ଭାଇ ଯାଇଛନ୍ତି ଦୋକାନ ଆଡ଼େ, ଦେଖାଯାଉ କ'ଣ ଆଣୁଛନ୍ତି। ନେଡ଼ା ବୁଲେଇନା ରଖ, ଦେଖିବା ଟିକେ ଆଣିବ। ଚିନି ନଥିଲା କି ତେଲ ନଥିଲା। ଦେଖନ୍ତୁ, ଆଉ ଡେଗିଟା ଖୋଲା ହେଇନି, ତ ଡେଗିଟା ଅଛି। ତ ଦେଖନ୍ତୁ କ'ଣ ଦୌଡ଼ା ଥିଲା ଆଡ଼େ ଖାଲି ଆଣିଛନ୍ତି ଆଳୁ ଗଣ୍ଡେ ଆଉ ଟମାଟୋ ଗଣ୍ଡେ, ପିଆଜ ଗଣ୍ଡେ, ଆଉ କ'ଣ କରିବେ
ସାଙ୍ଗମାନେ? ଆସିଗଲା ଆମର ପଖାଳ ଖାଇବା ପାଇଁ ଗଛରୁ ଭେଣ୍ଡି ଆଉ ତୁରୁଡ଼ା। ଦେଖନ୍ତୁ, ବାଇଗଣ, ଆଉ ଏଇଟା ବାକି କିଣା ହେଇଛି ଟମାଟୋ। ଚକଟା ଚକଟି ହେବ, ପଖାଳ ଗୁଡ଼ା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଦେଖନ୍ତୁ ଗଛରୁ ବର୍ତ୍ତମାନ ଅମୃତଭଣ୍ଡା କରାଯାଉଛି। କୁଆଡ଼େ ପଡ଼ିଲା? ମୌସୁମୀ ଗଛରେ ନ ପଡ଼ୁଛନ୍ତି।
ସାଙ୍ଗମାନେ, ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye. Time ଆସିଗଲାଣି ସାଙ୍ଗମାନେ, 10ଟା 35 ଆଜି। ତ ପୁରା ତ ଲେଟ୍ ହେଇଗଲାଣି। ମୁଁ 10ଟାରେ ଭିଡ଼ିଓ ଛାଡ଼େ, ତ 10ଟା 35 ହେଲାଣି। ସାଙ୍ଗମାନେ, କ'ଣ କରିବି? ଏକୁଟିଆ ତ ବହୁତ ହଇରାଣ ହେଇଯାଉଛି ସାଙ୍ଗମାନେ। ହଉ, ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଆଉ